ସମୟ ବଦଳିବା ସହ କିନ୍ନରମାନଙ୍କ ଲାଇଫ ଷ୍ଟାଇଲରେ କିଛିଟା ପରିବର୍ତ୍ତନ ଆସିଛି। ବିଭିନ୍ନ କ୍ଷେତ୍ରରେ ଏମାନଙ୍କୁ ସଫଳତା ବି ମିଳିଲାଣି। ଆମେ ଅନେକ ସମୟରେ ଦେଖିବାକୁ ପାଇଥାନ୍ତି କିନ୍ନରମାନେ ତାଳି ମାରିବାର, କିନ୍ତୁ ଏହି ତାଳି କାହିଁକି ସେମାନେ ମାରିଥାନ୍ତି ତାକୁ ନେଇ ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସିଥାଏ। ନିକଟରେ ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଡେ'ରେ ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ରେକର୍ଡ଼ କରିଥିବା ଭିଡିଓକୁ ଏବେ ପୁଣି ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ କିନ୍ନର ଭୂମିକାରେ ନଜର ଆସିଛନ୍ତି। ତାଙ୍କ ସହ କିନ୍ନର ଗୌରୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଆଉ କିନ୍ନରଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି, ଜଣେ କିନ୍ନର ତାଳି ମାରି ପ୍ରଶ୍ନ କରୁଛନ୍ତି ଯେ କିନ୍ନରମାନେ କାହିଁକି ତାଳି ମାରନ୍ତି? ଟଙ୍କା ରୋଜଗାର କରିବାକୁ, ଶରୀର ଲୁଚାଇବାକୁ ନା ନିଜର ରାଗ ସୁଝାଇବାକୁ ଏପରି କରିଥାନ୍ତି? ଏଥିରେ ସୁସ୍ମିତା ଏସବୁ ପ୍ରଶ୍ନର ଉତ୍ତର ଖୁବ୍ ସୁନ୍ଦର ଭାବେ ଦେଉଛନ୍ତି। ସୁସ୍ମିତା କହୁଛନ୍ତି, ତାଳି ବାଜେ ଉତ୍ସାହ ବଢ଼ାଇବାକୁ, ନୂଆ ପରିଚୟ ଦେବାକୁ ଓ ହୃଦୟକୁ ହୃଦୟରେ ମିଶାଇବାକୁ। ସୁସ୍ମିତାଙ୍କ ଏପରି ଉତ୍ତର ଶୁଣି କିନ୍ନରମାନେ ବହୁତ ଖୁସି ହୋଇଯାଇଛନ୍ତି। ସୁସ୍ମିତାଙ୍କର ଏହା ଆମ ପାଇଁ ଏକ ବଡ଼ ଉପହାର ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।